ଆଜି ମମି ବସିକି କୋବି କାଟୁଥିଲା। ମୁଁ ତାକୁ ଯାଇକି କହିଲି, ଆଚ୍ଛା, ଆଜି ବନ୍ଧାକୋବିରେ ଗୋଟେ ଏମିତି ରେସିପି ବନା ଯୋଉଟା ମୁଁ ଆଗରୁ କେବେ ବି ଖାଇନଥିଲି। ମମି କହିଲେ, ହଉ ତାହେଲେ ଠିକ ଅଛି, ତୁ ଦେଖି ଚାଲ ମୁଁ ଆଜି କଣ ବନଉଛି। ସେ ସେଇ କୋବି ସହିତ ପିଆଜ, ରସୁଣ, ଲଙ୍କା, ଅଦାକୁ ପାଣିରେ ପକେଇକି 5 ମିନିଟ୍ ପାଇଁ ଫୁଟେଇ ନେଲା। ତାପରେ ତାକୁ ସେ ଥଣ୍ଡା ହେବା ପାଇଁ ଛାଡ଼ିଦେଲା। ଥଣ୍ଡା ହେଇଗଲା ପରେ କୋବିରେ ଥିବା ପାଣିକୁ ଚୁପୁଡ଼ି ନେଲା। ପୁରା ଭଲସେ ଚୁପୁଡ଼ି ନେବେ, ଯେମିତି ଜମାରୁ ବି ପାଣି ନ ରହିବ। ତାପରେ ସେ ସବୁ ଯାହା ଯାହା ପାଣିରେ ପକେଇକି ବଏଲ କରିଥିଲା, ସେଗୁଡାକ ସବୁ ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେଲା। ଯେତିକି ଆମାଉଣ୍ଟର କୋବି ଥିଲା, ସେତିକି ସେ ଚାଉଳ ଚୁନା ନେଇକି ସେଥିରେ ଗୋଳେଇ ଦେଲା। ତାପରେ ତାକୁ ସେ ଗୋଟେ ପ୍ଲାଷ୍ଟିକ ମୋଲ୍ଡରେ ରଖିଦେଲା। ଆପଣ ଚାହିଁଲେ ତାଟିଆ କିମ୍ବା ଟିଫିନରେ ରଖିପାରିବେ। ତାପରେ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିକି ଛାଡ଼ିବାର ଥିଲା। ଯେହେତୁ ଶୀତ ଦିନ ଥିଲା, ସେଥିପାଇଁ ସେ ପାଣିରେ 10ରୁ 15 ମିନିଟ୍ ତାକୁ ପୁଣି ବଏଲ କରିନେଲା। ତାପରେ ତାକୁ ସେ ମୋଲ୍ଡରୁ ବାହାର କରିକି ସ୍କୋୟାର ସେପ୍ରେ କାଟିନେଲା। ତାପରେ ଆମର କ୍ଷୀରର ପନିର ଯେମିତି ଦେଖାଯାଏ, ଏଇଟା ପୁରା ସେମିତି ଦେଖାଯିବ। ତାପରେ ମମି କଣ କଲା ନା, ଗୋଟେ ପ୍ୟାନରେ ଅଳ୍ପ ସୋରିଷ ତେଲ ନେଇକି କୋବି ସ୍ଲାଇସେସ୍ ଗୁଡ଼ିକ ଦୁଇ ପଟରୁ ପୁରା ଭଲସେ ନାଲି ପଡ଼ିବା ପର୍ଯ୍ୟନ୍ତ ଫ୍ରାଏ କରିନେଲା। ତାପରେ ଆକୁ ଆପଣ ୟୁଜ୍ କରିକି କ୍ଷୀର ପନିରରୁ ଯାହା ସବୁ ତରକାରୀ ବନା ହୁଏ, ଆପଣ ବନେଇ ପାରିବେ। ଆମେ ବି ଗୋଟେ ତରକାରୀ ବନେଇଥିଲୁ ଆଉ ଟେଷ୍ଟ ପୁରା ଚୁମେଶ୍ୱରୀ ଥିଲା।